ନିଆରା ଢଙ୍ଗରେ ନାମାଙ୍କନ ଭରିବେ ମନ୍ମଥ। ଦୌଡ଼ି ଦୌଡ଼ି ନମିନେସନ ଦାଖଲ ପାଇଁ ସେ ବାହାରିଛନ୍ତି। ଲିଙ୍ଗରାଜ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇ ବାହାରିଛନ୍ତି ମନ୍ମଥ ରାଉତରାୟ। ଭୁବନେଶ୍ୱର ବିଜେଡି ଲୋକସଭା ଆସନ ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ପ୍ରଭୁଙ୍କ ଆଶୀର୍ବାଦ ନେଇ ନାମାଙ୍କନ ପାଇଁ ବାହାରିଛନ୍ତି। ମୋ ମା ବାବାଙ୍କ ଆଶୀର୍ବାଦ ନେଇ ମୁଁ ବାହାରିଛି। ପାଇକ ପୁଅ ଶକ୍ତି ପ୍ରଦର୍ଶନ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟକୁ ନେଇ ଓଡ଼ିଆ ଅସ୍ମିତାକୁ ଆଗକୁ ନେବି ବୋଲି କହିଛନ୍ତି ମନ୍ମଥ। ଲିଙ୍ଗରାଜ ମନ୍ଦିରରୁ ଦୌଡ଼ି ଦୌଡ଼ି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସେ ଯାଉଛନ୍ତି।
ଆଜି ନାମାଙ୍କନ ଭରୁଛନ୍ତି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ବିଜେଡିର ମନ୍ମଥ ରାଉତରାୟ। ଗୋଟେ ମାରାଥନରେ ସେ ଲିଙ୍ଗରାଜ ମନ୍ଦିରରୁ ଆସିଛନ୍ତି। ଯେଉଁଭଳି ଭାବରେ ଦେଖନ୍ତୁ, ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି ରାସ୍ତାରେ। ଲୋକଙ୍କ ମନରେ ଅପୂର୍ବ ଉତ୍ସାହ ରହିଛି। ଯେଉଁଭଳି ଭାବରେ ଆଜି ବିଗ୍ ଫାଇଟ୍ ହେଉଛି ଭୁବନେଶ୍ୱର ଲୋକସଭା ପାଇଁ, ଯେଉଁଭଳି ଭାବରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସହିତ ଲଢ଼େଇ କରୁଛନ୍ତି ମନ୍ମଥ ରାଉତରାୟଙ୍କ ପୁଅ ଆମ ସହିତ ରହିଛନ୍ତି। କ'ଣ କହିବେ ଆଜ୍ଞା?
ନୁହଁ, ମୁଁ ଭାବିଲି ଆମକୁ ଆଙ୍କୁ ପାଇକ ପୁଅଙ୍କ ପାଇକ ଶକ୍ତି ଦେଖାଇବାକୁ ପଡ଼ିବ। 45 ଡିଗ୍ରୀରେ ଯଦି ଆମ ଗୁରୁ, ଆମ ପ୍ରିୟ ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ, ଯାହାକୁ ଆମେ ଜୀବନଠୁ ଅଧିକା ଭଲ ପାଉଛୁ, ସମ୍ମାନ ଦଉଛୁ, ଯଦି ତାଙ୍କ ବିରୋଧରେ କିଛି ଟିପ୍ପଣୀ ଶବ୍ଦରେ ନହେଲେ ବି ଢଙ୍ଗରେ ବି କରିବେ, ଆମେ ତାକୁ ବରଦାସ୍ତ କରିବୁନି। ଆପଣ ଜାଣି ଦିଅନ୍ତୁ, ଯୁବଶକ୍ତି, ଓଡ଼ିଶାର ସମସ୍ତ ବ୍ୟକ୍ତି, ମହିଳା, ପୁରୁଷ, ଯୁବକ, ଛୁଆ ସମସ୍ତେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇକି ତାଙ୍କ ପଛରେ ତାଙ୍କ ମୁଠିକି ଶକ୍ତିମାନ କରିକି କରିବା ପାଇଁ ରେଡି ଅଛି। ଅଯଥା ତାଙ୍କୁ ତାଙ୍କ ଭଦ୍ରାମୀ, ତାଙ୍କ ବ୍ୟବହାରରୁ କିଛି ବିପରୀତ କରିବାକୁ ଚେଷ୍ଟା ବି କରନ୍ତୁ ନାହିଁ। ସମ୍ମାନ ଦିଅନ୍ତୁ। ବିଚାରଧାରା ସମସ୍ତଙ୍କର ଅଲଗା, ରାଜନୀତିକ ଢଙ୍ଗରେ କଥା ହେଇ ହବ। ଯଦି ପର୍ସନାଲ ଟିପ୍ପଣୀ ଯଦି ମାରିବେ, ତାହେଲେ ଆମେ ଆଉ ବେଶୀ ଦିନ ଚୁପ୍ ରହିବୁନି।
ଯେଉଁଭଳି ଭାବରେ ଆଜି ଗୋଟେ ଆପଣ ନମିନେସନ କରିବାକୁ ଯାଉଛନ୍ତି, ନାମାଙ୍କନ ଭରିବାକୁ ଯାଉଛନ୍ତି, ଆପଣ ଏଇଠୁ ଯାଇ ଖୋର୍ଦ୍ଧାରେ ଗୋଟେ ପାଇକ ଆଖଡ଼ା ସହିତ ବା ତାଙ୍କ ସହିତ ଯାଇକି କରିବେ। ତ ଯେଉଁଭଳି ଭାବରେ ଆପଣ ସବୁବେଳେ କହିଛନ୍ତି ପାଇକ ଅସ୍ମିତା କଥା, ଓଡ଼ିଆ ଅସ୍ମିତା କଥା କହି ସେ ଯେଉଁଭଳି ଭାବରେ କାଲି କଟାକ୍ଷ କରିଥିଲେ, ତାକୁ କ'ଣ ଜବାବ ଦେବେ?
ଜବାବ ଏଇଆ, କଥାରେ ନୁହଁ କାମରେ ଆମ ଶକ୍ତି। ମୁଁ କାହାକୁ ଡାକିନି। ମୁଁ ଭାବିଲି ମହାଦେବଙ୍କଠୁ ମୁଣ୍ଡିଆ ମାରିଲି, ମୋ ମାଠୁ ମୁଣ୍ଡିଆ ମାରିଲି, ମୋ ବାବାଙ୍କୁ ମୁଣ୍ଡିଆ ମାରିଲି। କହିଲି ଯୁଦ୍ଧରେ ତ ଥିଲି, କିନ୍ତୁ ଯୁଦ୍ଧର ଯେଉଁ ଶୁଭ ଶଙ୍ଖ, ଯେଉଁ ବାଣୀଟା ଆଜି ମୁଁ ଫୁଙ୍କି ଆରମ୍ଭ କରୁଛି ମୋ ସଂଘର୍ଷ। ସମ୍ମାନ ଫେରେଇକି ଆଣିବାର ଅଛି। ଅସ୍ମିତା ଯେଉଁ ଆମ ପ୍ରିୟ ଚିଫ ମିନିଷ୍ଟର, ଆମ ଓଡ଼ିଶାବାସୀଙ୍କର ବାଧା ପହଞ୍ଚୁଛି, କମିଛି, ତାକୁ ପୁଣି ଫେରେଇ ଆଣିବାର ଅଛି। ନ୍ୟାସନାଲ ପ୍ଲାଟଫର୍ମରେ ଜାଣନ୍ତୁ ଯେ ଓଡ଼ିଶାବାସୀ କେମିତି ତାଙ୍କ କଥାବାର୍ତ୍ତା, ଦାବିକୁ ଉପସ୍ଥାପନା କରିପାରିବେ, କେଉଁ ଢଙ୍ଗରେ କରିପାରିବେ, କେଉଁ ଭାଷାରେ କରିପାରିବେ ଆଉ କେମିତି କରିପାରିବେ, କେଉଁ ବଡି ଲାଙ୍ଗୁଏଜରେ କରିପାରିବେ। ଦେଖେଇଦେବେ ଏ ବାଜିର ପାଇକ ପୁଅ କେମିତି ପାର୍ଲିଆମେଣ୍ଟରେ ସଦାବେଳ ପାଇଁ ମନେ ରଖିଲା ଭଳିଆ ପରଫର୍ମାନ୍ସ ଯଦି ନ ଦେଇଛି ଆଉ ଓଡ଼ିଶାବାସୀ ଗର୍ବିତ ନ ହେଇଛନ୍ତି, ତାହେଲେ ମୁଁ ଭାବିବି ମୁଁ ଗୋଟେ ବଡ଼ ଫେଲିୟର। କରିକି ଦେଖେଇବି, ଶ୍ରୀ ନବୀନ ପଟ୍ଟନାୟକ ସମ୍ମାନ ଫେରେଇ ଆଣିବି।
ସେ ଆଗେଇଛନ୍ତି, ଆଜି ନାମାଙ୍କନ ଭରିବେ ଆଉ ଭୁବନେଶ୍ୱରରେ ହେବ ବିଗ୍ ଫାଇଟ୍। ଓଡ଼ିଆ ଅସ୍ମିତା କଥା କହି ଯେଉଁ ସାଂସଦ କଟାକ୍ଷ କରୁଛନ୍ତି, ତାଙ୍କୁ ମିଳିବ ଜବାବ ବୋଲି କହିଛନ୍ତି ମନ୍ମଥ ରାଉତରାୟ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।